ଓଡିଶା ଆଦର୍ଶ ବିଦ୍ୟାଳୟର ପରିଚାଳନା କମିଟି ଦ୍ବାରା ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା ଅନୁଷ୍ଠିତ। ସରକାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ଓ ଆଦର୍ଶ କରି ଗଢି ତୋଳିବା ଉଦ୍ଦେଶ୍ୟ ନେଇ ଉନ୍ନତ ମାନର ଶିକ୍ଷାଦାନ ଓ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ପାଇଁ ବିଦ୍ୟାଳୟମାନଙ୍କ ବାବଦକୁ କୋଟି କୋଟି ଟଙ୍କା ବ୍ୟୟରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିଛନ୍ତି। ଏବେ ତାକୁ ବିଭିନ୍ନ ସମସ୍ୟା ଘେରରେ ରହିଅଛି। ଉକ୍ତ ସମସ୍ୟା ଗୁଡ଼ିକ କିଭଳି ଭାବରେ ସମାଧାନ କରାଯାଇପାରିବ ଓ ଜରୁରୀକାଳୀନ ଭାବରେ ପଦକ୍ଷେପ ଗ୍ରହଣ କରାଯାଇପାରିବ, ତା'ଛଡା ଏହାର ଉଚିତ୍ ସମାଧାନ ହୋଇପାରିଲେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନରେ ସହାୟକ ହୋଇପାରିବ, ସେ ନେଇ ବିଦ୍ୟାଳୟ ପରିଚାଳନା କମିଟି ଥୁଆମୂଳ ରାମପୁର ବ୍ଲକ୍ ଥିବା ଓଡିଶା ଆଦର୍ଶ ବିଦ୍ୟାଳୟଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ ହୋଇଯାଇଛି। ବୈଠକରେ ବିଦ୍ୟାଳୟର ବିଭିନ୍ନ ସମସ୍ୟା ଓ ଆବଶ୍ୟକତାକୁ ନେଇ ବିଶେଷ କରି ଧ୍ୟାନ ଦେବା ଉପରେ ଆଲୋଚନା କରାଯାଇଥିଲା। ବିଦ୍ୟାଳୟରୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣକରଣ, ବିଦ୍ୟାଳୟର ଅସମ୍ପୂର୍ଣ୍ଣ ବାଡ଼କୁ ସମ୍ପୂର୍ଣ୍ଣ, ବିଦ୍ୟାଳୟରେ ଥିବା ଶୌଚାଳୟର ସୁଧାର, ପାନୀୟ ଜଳ ଓ ବିଜୁଳି ଭଳି ସମସ୍ୟା ଉପରେ ଆଧାରିତ ବିଷୟଗୁଡ଼ିକ ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷା ଶ୍ରୀମତୀ ରାଜଲକ୍ଷ୍ମୀ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଶାନ୍ତ ମିଶ୍ର, ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ନୀତିଶ ଝା, ସ୍ଥାନୀୟ ଯୁକ୍ତ ଦୁଇ କଳା ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁଣ୍ଡଛିନା, ଭାରପ୍ରାପ୍ତ ଏବିଡିଓ ଦିଲ୍ଲୀପ କୁମାର ଦାସ ପ୍ରମୁଖ ଉପସ୍ଥିତ ହୋଇ ଥିବାବେଳେ କମିଟିର ସଦସ୍ୟମାନେ ଉପସ୍ଥିତ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।